ଏ ଘର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଶ୍ୟାମପୁର ଅଞ୍ଚଳରେ ପୁଣି ବୁଲଡୋଜର ଚଢ଼ିଲା। ଯେଉଁ ମାଳ ମାଳ ଇଲେକ୍ଟ୍ରିକ୍ ବିଲ୍ ରହିଛି, ଆପଣ ସହଜରେ ଅନୁମାନ କରିପାରୁଥିବେ ଇଏ କେତେ ବଡ଼, କାହା ତତ୍ତ୍ୱାବଧାନରେ ଚାଲିଥିବ। କାହିଁକିନା ସରକାରୀ ଜାଗାରେ କେମିତି ଜଣେ ଏମିତି ଇଲେକ୍ଟ୍ରିକ୍ ବିଲ୍ ପାଇ ଇଲେକ୍ଟ୍ରିକ୍ ପାଇବ, ତାହା ବଡ଼ ପ୍ରଶ୍ନ। କୌଣସି ବଡ଼ ଅଧିକାରୀ କିମ୍ବା କୌଣସି ସ୍ଥାନୀୟ ନେତାଙ୍କର ହାତ ନିହାତି ଅଛି, ନହେଲେ ଏମିତି ଘର ଆଉ ଏମିତି ପ୍ଲାନିଂ ଘର କିଏ ଆଉ କାହିଁକି କରିବ ସରକାରୀ ଜାଗା ଉପରେ? ଆମେ ଯେଉଁ ଘର ଭିତର ଦେଖାଉଛୁ, ସେ ଘର ଭିତରକୁ ଟିକେ ଭଲରେ ଦେଖନ୍ତୁ। ଦୁଇ ଦୁଇଟି ବେଡ଼ରୁମ୍ ଆଉ ବାଥରୁମ୍, କିଚେନ୍, ଡ୍ରଇଂ ରୁମ୍। ଆମେ କୌଣସି ପ୍ଲାନିଂ ଘର କିମ୍ବା ଜମି ବିକ୍ରି କଥା କହୁନୁ, ବରଂ ଏ ଘର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଶ୍ୟାମପୁର ଅଞ୍ଚଳରେ ପୁଣି ବୁଲଡୋଜର ଚଢ଼ିଲା। କାହିଁକିନା କିଛି ମାସ ପୂର୍ବରୁ କେଉଁଭଳି ଭାବେ ଶ୍ୟାମପୁରରେ ଭୂଦାନ ଜମିକୁ କେମିତି ବିକ୍ରି କରିଥିଲେ, ଆଉ ବିକ୍ରି କରିବା ପରେ ପ୍ରଶାସନର ବୁଲଡୋଜର ଚଢ଼ିଥିଲା। ଆଉ ଏବେ ପୁଣି ଆଜି 3.5 ଏକର ଜାଗା ଉପରେ, ଯେତେବେଳେ ସରକାରୀ ଜାଗା ଉପରେ ଘର ଗଢ଼ି ଉଠିଥିଲା, ଆମେ ସେ ଘର ଭିତରେ ଅଛୁ। ଘରଟି କେଉଁଭଳି ଭାବେ ପ୍ଲାନିଂରେ ଘର ହେଇଛି ଆପଣ ଦେଖିପାରୁଥିବେ। ଆଉ ଏକ ଜିନିଷ ଦେଖେଇବି, ଅର୍ଥାତ୍ ଏଠି ଲାଇନ୍ ପାଖରୁ ପାଣି ସବୁ ବ୍ୟବସ୍ଥା ଥିଲା। ଆଉ ଏଠି ଯେଉଁ ମାଳ ମାଳ ଇଲେକ୍ଟ୍ରିକ୍ ବିଲ୍ ରହିଛି, ଆପଣ ସହଜରେ ଅନୁମାନ କରିପାରୁଥିବେ ଇଏ କେତେ ବଡ଼, କାହା ତତ୍ତ୍ୱାବଧାନରେ ଚାଲିଥିବ। କାହିଁକିନା ସରକାରୀ ଜାଗାରେ କେମିତି ଜଣେ ଏମିତି ଇଲେକ୍ଟ୍ରିକ୍ ବିଲ୍ ପାଇ ଇଲେକ୍ଟ୍ରିକ୍ ପାଇବ, ତାହା ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଶ୍ୟାମପୁର ଅଞ୍ଚଳରେ ଉଚ୍ଛେଦ ହୋଇଥିଲା, ପୂର୍ବରୁ ଉଚ୍ଛେଦ ହୋଇଥିଲା, ସେତେବେଳେ ମାଟି ତଳେ ଲାଇନ୍ ଯାଇଥିଲା, କିନ୍ତୁ ଏଠି ପୁରା ଖୋଲମ ଖୋଲା ଲାଇନ୍ ଆସିଛି ଆଉ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆସୁଛି। ଏଠି କଥା ଉଠୁଛି, କାହା ତତ୍ତ୍ୱାବଧାନରେ, କାହା କଥାରେ ଏମିତି ଲାଇନ୍ ଆଉ ପାଣି ଆସୁଛି? ମୁଁ ସେଇ ଇଲେକ୍ଟ୍ରିକ୍ ଯେଉଁ ମିଟର ମଧ୍ୟ ଦେଖେଇବି। ଘର ସାମ୍ନାରେ ମିଟର ଲାଗିଛି ଆଉ ପୁରା ପ୍ଲାନିଂ ଷ୍ଟାଇଲରେ ଘର ହେଇଛି। ଆଉ ତା ସାମ୍ନାରେ ବିଲକୁଲ ତାର ଅପୋଜିଟ୍ରେ ମଧ୍ୟ ଦେଖେଇବି ଆଉ ଏକ ଘର, ଯେଉଁ ଘରକୁ ଏବେ ବୁଲଡୋଜର ଚଢ଼ିଛି, ସେ ମଧ୍ୟ ଏକ ଛାତ ଘର ହେବା ପାଇଁ ପୁରା ତିଆରି ହେଇଥିଲା, ନୂଆ ତିଆରି ହେଉଥିଲା ଯେତେବେଳେ ଶ୍ୟାମପୁର ଅଞ୍ଚଳରେ ଉଚ୍ଛେଦ ହୋଇଥିଲା। ଆଉ ଉଚ୍ଛେଦ ପରେ ସେଠି କିଛି ଲୋକ ଏପଟକୁ ପଳେଇ ଆସିଥିଲେ, ଅର୍ଥାତ୍ ସେଇ ଶ୍ୟାମପୁର କିଛି ଦୂରରେ ଏମିତି ଘର ଉଠିଥିଲା। ପାଖାପାଖି 3 ଏକର, 3.5 ଏକର ଜାଗା ଉପରେ ଏମିତି ଘର ଉଠିଥିଲା। ତେବେ ଯେତେବେଳେ ପ୍ରଶାସନର ନଜର ପଡ଼ିଛି ଆଉ ନଜର ପରେ ବୁଲଡୋଜର ଚଢ଼ିଛି। ମୁଁ ଦେଖେଇବି, ପୁରା ତାରର ଖୁଣ୍ଟ ମଧ୍ୟ ଦେଖେଇବି, ଯେଉଁଥିରେ କି ପୁରା କନେକ୍ସନ୍ ଯାଇଛି, ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, କାହା ତତ୍ତ୍ୱାବଧାନରେ ଏମିତି ଘର ଉଠି, ଏମିତି ଘର ଆଉ ଲାଇନ୍ ଯାଉଛି? ତେବେ ଯେତେବେଳେ ଶ୍ୟାମପୁରରେ ବୁଲଡୋଜର ଚଢ଼ିଛି, ସେଣ୍ଟ୍ରାଲ ମନିଟରିଂ ଏନଫୋର୍ସମେଣ୍ଟ କମିଟିର ଟିମ୍ ଆସି ପହଞ୍ଚନ୍ତି। ବିଡ଼ିଓ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ପ୍ରଶାସନ ପୋଲିସ କଥା କୁହନ୍ତୁ, ପୁରା ସମସ୍ତ ଯେଉଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଟିମ୍ ପୁରା ଆସି ପହଞ୍ଚିଛି। ଆଉ ପହଞ୍ଚିବା ପରେ ଏ 3.5 ଏକର ଜାଗାକୁ ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଉଚ୍ଛେଦ ବେଳେ କିଛି ସେମିତି ସ୍ଥାନୀୟ ଲୋକଙ୍କର କିଛି ମୁହାଁମୁହିଁ ହେଇନି ସତ, କିନ୍ତୁ ଏ ଘରକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରୁଥିବେ କୌଣସି ବଡ଼ ଅଧିକାରୀ କିମ୍ବା କୌଣସି ସ୍ଥାନୀୟ ନେତାଙ୍କର ହାତ ନିହାତି ଅଛି, ନହେଲେ ଏମିତି ଘର ଆଉ ଏମିତି ପ୍ଲାନିଂ ଘର କିଏ ଆଉ କାହିଁକି କରିବ ସରକାରୀ ଜାଗା ଉପରେ? ମୁଁ ଆଉ ଏକ ଘର ଦେଖେଇବି, ଯେଉଁ ଘରକୁ ଏବେ ମାଟିରେ ମିଶାଇ ସାରିଛି ବିଡ଼ିଓ, ଯେଉଁ ପ୍ରଶାସନର ବୁଲଡୋଜର। ପୁରା ପ୍ଲାନିଂ ଷ୍ଟାଇଲରେ ଘର ହେଇଛି ପୁରା, କେମିତି ଯେମିତି ଆପଣ ଗୋଟେ ନର୍ମାଲ ସାଧାରଣ ଜୀବନ ଚଳିବା ପାଇଁ ପ୍ଲଟ୍ ଜମି ଉପରେ ଯେମିତି ଘର ତିଆରି କରନ୍ତି, ସେମିତି ଘର। ଯେଉଁ ଘରକୁ ଏଇ ଘର ମଧ୍ୟ ଦେଖାଉଛି, ଯେଉଁ ଛାତ ଘରେ, ଯେଉଁ ଛାତକୁ ଏବେ ଭାଙ୍ଗି ମାଟିରେ ମିଶାଇ ସାରିଲାଣି, ସେ ମଧ୍ୟ ଏକ ପୁରା ପ୍ଲାନିଂ ଷ୍ଟାଇଲରେ ଘର ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନେ କେଉଁଠୁ, କାହା ସାହସରେ, କାହା ତତ୍ତ୍ୱାବଧାନରେ ଏମିତି ଘର ତିଆରି କରୁଛନ୍ତି? ଆଉ ଯେତେବେଳେ ଉଚ୍ଛେଦ ହୋଇଥିଲା ବିଡ଼ିଏର, ଯେତେବେଳେ ଶ୍ୟାମପୁରରେ ଉଚ୍ଛେଦ ହୋଇଥିଲା, ଆଉ ଶ୍ୟାମପୁର ଉଚ୍ଛେଦ ପରେ ଇଏ ଯେଉଁ ପୁଣି ଏକ ବସ୍ତି ଗଢ଼ି ଉଠିଥିଲା, ଆଉ ଗଢ଼ି ଉଠିବା ପୂର୍ବରୁ ପ୍ରଶାସନର ବୁଲଡୋଜର ଚଢ଼ିଛି।
ଏଇଟା ପବ୍ଲିକ୍ ପ୍ରପର୍ଟି, ଏଗୁଡ଼ା ଏଭିକ୍ସନ୍ କରାଯାଇ ରଖାଯିବ।
ସେଇ 84 ଏକର ଭିତରେ ଏଇଟା ନା ଏଇଟା ଅଲଗା?
ନା, ଏଇଟା 84 ଏକର ବାହାରେ।
ବାହାରେ। ଏଠି କେତେ ପରିବାର ରହିଛନ୍ତି?
ଏଠି ବର୍ତ୍ତମାନ ସୁଦ୍ଧା ଆମେ 14ଟି ଘର ଦେଖିଲୁ, ଆଇଡେଣ୍ଟିଫାଇ କରୁଛୁ, ସର୍ଭେ ବି ଚାଲିଛି, 2 ଦିନ ପ୍ରୋଗ୍ରାମ୍ ବି ଅଛି। ଯାହା ବି ଥିବ, 3 ଏକର 235 ଜାଗା ଉପରୁ ତିନିଟା ପ୍ଲଟ୍, 690 ବାଇ 1208, 692 ଆଉ 693 ଶ୍ୟାମପୁର ମୌଜାରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ, ପାଚେରୀ କରାଯାଇ ସୁରକ୍ଷିତ ରଖାଯିବ। ସବୁ ସର୍ଭେ ଚାଲିଛି, ଯାହା ଆସିବ ସବୁ ଏଭିକ୍ସନ୍ କରାଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ।
ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।